ମାର୍ଚ୍ଚ 31, 2020ରେ ରାଜ୍ୟର 10ଟିରୁ ଅଧିକ ଲୁହାପଥର ଖଣି ଲିଜ୍ ଅବଧି ଶେଷ ହେବ। କିନ୍ତୁ ଯେଉଁ ଖଣି ମାଲିକ ନିଜସ୍ୱ ବ୍ୟବହାର ପାଇଁ ଲୁହାପଥର ଗଚ୍ଛିତ ରଖିଥିବେ କିମ୍ବା ଉତ୍ତୋଳନ କରିଥିବେ, ସେମାନେ ଏହାକୁ କିପରି ବ୍ୟବହାର କରିବେ, ସେ ନେଇ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
ଡେଡଲାଇନ୍ ମାର୍ଚ୍ଚ 31, 2020। ରାଜ୍ୟରେ 10ରୁ ଅଧିକ ଲୁହା ପଥର ଖଣି ଲିଜ୍ ଅବଧି ଶେଷ ହେଉଛି। ନିଜସ୍ୱ ବ୍ୟବହାର ପାଇଁ ଗଚ୍ଛିତ କିମ୍ବା ଉତ୍ତୋଳନ ହୋଇଥିବା ଲୁହା ପଥରକୁ ଖଣି ମାଲିକମାନେ କରିବେ କ'ଣ? ନିଜସ୍ୱ ଶିଳ୍ପରେ ବ୍ୟବହାର କରିବାକୁ ରାଜ୍ୟ ସରକାର କ୍ୟାପ୍ଟିଭ୍ ମାଇନ୍ସ ରଖିବା ମାଲିକମାନଙ୍କୁ ସୁଯୋଗ ଦେଇଛନ୍ତି। ଗଚ୍ଛିତ ଥିବା ଲୁହାପଥରକୁ 2 ବର୍ଷ ଅର୍ଥାତ୍ 31/3/2022 ମଧ୍ୟରେ ବ୍ୟବହାର ଲାଗି ସମୟ ଦିଆଯାଇଛି। ଏନେଇ ରାଜ୍ୟ ସରକାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
ଆମ ଯୋଡ଼ା ସର୍କଲରେ 11ଟା ଖଣିର ଲିଜ୍ ଅବଧି ଶେଷ ହେବ 31/3/2020ରେ। ଷ୍ଟକ୍ ବର୍ତ୍ତମାନ ଗୋଟେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ବାହାର କରିଛି ଯେ ଯେଉଁମାନେ ଆମ ଓଡ଼ିଶାର ପ୍ଲାଣ୍ଟ ସବୁ ଅଛନ୍ତି, ସେମାନେ ଷ୍ଟକ୍ଟାକୁ ସେମାନେ ଷ୍ଟକ୍ କରିପାରିବେ ତାଙ୍କର ଓନ୍ ୟୁଜ୍ ପାଇଁ, କ୍ୟାପ୍ଟିଭ୍ ୟୁଜ୍ ପାଇଁ ସେମାନେ।
ମାର୍ଚ୍ଚ 31, 2020ରେ ଆମର 8ଟା କାର୍ଯ୍ୟରତ ଖଣି ବନ୍ଦ ହେଉଛି। ସେଥିରୁ ରୁଙ୍ଗଟା ମାଇନ୍ସର 2ଟା, ଫିଗ୍ରର ଗୋଟିଏ, ବିଆଇକୋର 2ଟା, ଏମ୍ଟିସିର 2ଟା, ପିକେ ଆଲୁୱାଲିଆ ଗୋଟିଏ। ଏହା ମାର୍ଚ୍ଚ 31 ପର୍ଯ୍ୟନ୍ତ କାମ କାର୍ଯ୍ୟ ଚାଲୁ ରହିବ ଏବଂ ପ୍ରଡକ୍ସନ କରିବେ।
ସରକାରଙ୍କ ନୂଆ ଆଇନ ଅନୁସାରେ କେବଳ କ୍ୟାପ୍ଟିଭ୍ ମାଇନ୍ ଲିଜ୍ ସରୁଥିବା ଖଣି ମାଲିକଙ୍କ ପାଇଁ ନୂଆ ରାସ୍ତା ବାହାର କରିଛନ୍ତି। ହେଲେ ଯେଉଁ ଖଣି ଲିଜ୍ଧାରୀଙ୍କର ନିଜସ୍ୱ ଶିଳ୍ପ ସଂସ୍ଥା ନାହିଁ, ସେ ନେଇ ରାଜ୍ୟ ସରକାର କିଛି ସ୍ପଷ୍ଟ କରିନାହାନ୍ତି। ଏହାକୁ ନେଇ ପୂର୍ବତନ ଖଣି ନିର୍ଦ୍ଦେଶକ ପ୍ରଶ୍ନ ଉଠାଇଛନ୍ତି।
ଯଦି ଖଣି ବନ୍ଦ କରିବା ଆଗରୁ ଯଦି ସେମାନେ ଇଣ୍ଡଷ୍ଟ୍ରି ଛଡ଼ା ଅନ୍ୟ କିଛି କରୁଥିଲେ, ଏକ୍ସପୋର୍ଟ କରୁଥିଲେ କି ଅନ୍ୟମାନଙ୍କୁ ବିକୁଥିଲେ, ସେଟା ଏଲାଉ କରିବା କଥା। ଆଉ ଖାଲି ଇଣ୍ଡଷ୍ଟ୍ରି ପାଇଁ କରିଦେଲେ କେମିତି ହେବ? ଇଏ ବ୍ଲାଷ୍ଟ ଫର୍ନେସ୍ ଚାଲୁନଥିବ କି ଇଏଟା ପ୍ଲାଣ୍ଟଟା ବନ୍ଦ ଥିବ, କାହାକୁ ବିକିବେ? ସୁତରାଂ there should not be any restriction on the dispatch. ଆଉ ଇଏ ଡେସ୍ପାଚ୍ ରେଷ୍ଟ୍ରିକ୍ସନ୍ ନ କଲେ କ'ଣ ହେବ? ଯେଉଁଟା ସେମାନେ ଡେସ୍ପାଚ୍ କରିବେ, ତ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ପାଇବ।
ଏଇଟା ଗୋଟେ ପଜିଟିଭ୍ ପଦକ୍ଷେପ ସରକାରଙ୍କ ତରଫରୁ, କିନ୍ତୁ ଏଇଟା ଡିପେଣ୍ଡ କରୁଛି, ଏଇଟା ଲିଜ୍ ହୋଲ୍ଡର ଉପରେ ଡିପେଣ୍ଡ କରୁଛି, ଡିପେଣ୍ଡ କରୁଛନ୍ତି ବାୟରମାନଙ୍କ ଉପରେ, ଏଣ୍ଡ ୟୁଜରମାନଙ୍କ ଉପରେ। ସେମାନେ ଯଦି ଚାହିଁବେନି ତାଙ୍କର ଏତେ ଟଙ୍କା ବ୍ଲକ୍ କରିବା ପାଇଁ, କାରଣ ଏଇଟା ୱାର୍କିଂ କ୍ୟାପିଟାଲ ଉପରେ ଡିପେଣ୍ଡ କରୁଛି। ଆପଣ ବର୍ଷକର 6 ମାସର ଷ୍ଟକ୍ ନେଇକି ବିଲ୍ଟଅପ୍ ଯେଉଁ କରିବେ, ତା ପାଇଁ ପଇସା ତ ଦେବାକୁ ପଡ଼ିବ ନା। ତେଣୁ ଯିଏ ବାୟର, ଯିଏ କନଜ୍ୟୁମିଂ ଇଣ୍ଡଷ୍ଟ୍ରି, ସିଏ କାହିଁକି ଏତେ ଟଙ୍କା ତାର ବ୍ଲକ୍ କରିକି ରଖିବ? ତେଣୁ ସେଇଟା ଗୋଟେ ପ୍ରୋବ୍ଲେମ୍ ଆସିପାରେ। ତେଣୁ ସେ ଯେଉଁ ସଲ୍ୟୁସନଟା ସରକାର ବାହାର କରିଛନ୍ତି, ହୁଏତ ଅଲ୍ଟିମେଟଲି ଇଫେକ୍ଟିଭ ନ ହେଇପାରେ।
ରାଜ୍ୟ ସରକାର ଖଣି ଲିଜ୍ଧାରୀମାନଙ୍କୁ କହିଛନ୍ତି, ଲୁହାପଥରକୁ ସେମାନେ ରାଜ୍ୟ କିମ୍ବା ରାଜ୍ୟ ବାହାରକୁ ବିକ୍ରି କରିପାରିବେ ନାହିଁ। Bureau report, Kalinga TV.